ଜଣେ କମ୍ପ୍ଲେନାଣ୍ଟ ଶ୍ରୀ ଦେବବ୍ରତ ମହାନ୍ତି, ସନ୍ ଅଫ୍ ଶ୍ରୀ କୃତିବାସ ମହାନ୍ତି, ସେ ଭୀମପୁର ଏରିଆ ଲୋକ। ସେ ଗୋଟେ ଏଫଆଇଆର୍ ଦେଇଛନ୍ତି ଏୟାରଫିଲ୍ଡ ଥାନାରେ। ଏୟାରଫିଲ୍ଡ ଥାନାରେ ସେ ବାବଦରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ଏଥିରେ ମର୍ଡର ଆଲିଗେସନ୍ ଅଛି। ଏଥିରେ Airfield PS case number 105 dated 11/4/2025, under section 103 subsection 1, 103 subsection 2 and 61 subsection 2 BNS ଧାରାରେ ରେଜିଷ୍ଟର କରାଯାଇଛି। ଏଥିରେ ତାଙ୍କର ଯେଉଁ ବଡ଼ ଭାଇ ଅଛନ୍ତି ଥିଲେ ଶ୍ରୀ ଲେଟ୍ ସସ୍ମିତ କୁମାର ବିଶ୍ୱାଳ, ବୟସ 47, son of late Nilamani Biswal। ସେ ତାଙ୍କର ଅଜା ତାକୁ ଆଡପ୍ଟ କରିଦେଇଥିଲେ, ସେଥିପାଇଁ ତାଙ୍କର ଟାଇଟଲ୍ ଅଲଗା ଅଛି। और ସେ ବି ଭୀମପୁରରେ ସେ ଦେବବ୍ରତ ମହାନ୍ତିରେ ସଗା ଭାଇ ଅଛନ୍ତି। ତାଙ୍କର ଡେଥ୍ ଏ କେସ୍ରେ ହେଇଛି। ଇଏ ସମ୍ପର୍କରେ ସେ ସାତ ଲୋକ ନାଁରେ ଏଫଆଇଆର୍ ଦେଇଛନ୍ତି। ତା ଭିତରେ ଜଣେ ଲୋକ ନାଁରେ ସେ କନ୍ସପିରେସିରେ ବି ଏଫଆଇଆର୍ ଦେଇଛନ୍ତି। ଟୋଟାଲ ସାତ ଲୋକ ନାଁରେ ଦେଇଛନ୍ତି। ଆମେ ତିନି ଲୋକକୁ ଗତକାଲି ରାତ୍ରି ଧରି ଦେଇଛୁ। ସେମାନେ ହେଉଛନ୍ତି ଗୁଲୁ ମହାନ୍ତି, ବୟସ 34, son of Lakshman Mohanty, Manoj Behera, alias ନାଁ ହେଉଛି ତାଙ୍କର ସିଲୁ, ବୟସ 31, son of Jambeswar Behera, ତାପରେ ସୁକାନ୍ତ ବେହେରା, ବୟସ 41, son of Rajiv Behera। ଇଏ ସମସ୍ତ ମାନେ ପ୍ରଧାନ ସାହି ଏୟାରଫିଲ୍ଡ ଥାନାକୁ ବିଲଙ୍ଗ କରୁଛନ୍ତି। ତିନୋ ଲୋକ ବର୍ତ୍ତମାନ ଡିଟେନ୍ ଅଛନ୍ତି और ତିନୋ ଲୋକର ଇଣ୍ଟ୍ରୋଗେସନ୍ ଚାଲିଛି ଫର୍ଦର କି କ୍ରାଇମ୍ କେମିତି ହେଇଛି, କ'ଣ ପାଇଁ ହେଇଛି, ସେସବୁ ଜାଣିବା ପାଇଁ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ବିଷୟରେ, ତ ଜଣାପଡ଼ିଛି କି ଡିସିଜ୍ଡ और जो एक्यूज पर्सन ଥିଲେ, ସେମାନେ ଆଗରୁ ଗୋଟେ ପ୍ଲଟିଂ ସେମାନେ କରିଥିଲେ ମିଶିକି ଏଜ୍ ଆ ପାର୍ଟନର। ତାପରେ ତାଙ୍କର ଭିତରେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେବା ଯୋଗୁଁ ତାଙ୍କର ଏନିମିଟି ମଧ୍ୟ ଥିଲା। ସେଥିପାଇଁ ଇଏ ଇନସିଡେଣ୍ଟଟା ହେଇଛି ଯାହା ଜଣାପଡ଼ୁଛି। ଗତକାଲି ଇନକ୍ୱେଷ୍ଟ और ପୋଷ୍ଟମର୍ଟମ ସରିଯାଇଛି ଆଉ ଆମର ଗତକାଲି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏ ସ୍ପଟ୍ରେ ଯାଇଥିଲା। ଫର୍ଦର ଯେଉଁ ଅନ୍ୟ ଆକ୍ୟୁଜ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ବି ଆମର ସ୍ପେଶାଲ ଟିମ୍ସ ଲାଗିଛନ୍ତି और ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ବି ଧରିବୁ। ଇଏ ସମ୍ପର୍କରେ ଆଗରୁ ଡିସେମ୍ବରରେ ଗୋଟେ କେସ୍ ହେଇଥିଲା। ସେମାନରେ ଝଗଡ଼ା ହେଇଥିଲା। ଝଗଡ଼ା କ'ଣ କି ତାଙ୍କର ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ସେଥିରେ କିଛି ଲେଟରାଇଟ୍ ଷ୍ଟୋନ୍ ପଡ଼ିଥିଲା। ସେ ଲେଟରାଇଟ୍ ଷ୍ଟୋନ୍କୁ ନେଇକି ଡିସ୍ପ୍ୟୁଟ୍ ଥିଲା ତାଙ୍କର ଭିତରେ। ତ ସେ ଡିସିଜ୍ ଯେଉଁ ଅଛନ୍ତି, ସେ ରିକ୍ୱେଷ୍ଟ କରୁଥିଲା ସେଇଟାକୁ କରିବା ପାଇଁ। ତ ସେଇଟା ଗତକାଲି ତାକୁ ଜିମାନାମା ବି କରାଇ। ତ ତା ପୂର୍ବରୁ ସେ ସମ୍ପର୍କରେ ଅବଶ୍ୟ ଆସିଥିଲା ଓ ତାପରେ ପରେ ଏ ଘଟଣାଟା ହେଇଛି। ସେ ମଧ୍ୟ ଅଟକ ଅଛନ୍ତି। ସେ ତାଙ୍କର ନାଁ ଏଫଆଇଆର୍ରେ କମ୍ପ୍ଲେନେଣ୍ଟ ଆଜ୍ ଆ କନ୍ସପିରେଟର ଦେଇଛନ୍ତି। ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ, ତାଙ୍କର ଇନଭଲଭମେଣ୍ଟ ମଧ୍ୟ ଦେଖୁଛୁ। କଲ୍ ଡେଟା ରେକର୍ଡ ବଗେରା ସବୁ ଭେରିଫାଇ ଚାଲୁଛି। ଆଗରୁ ଯେଉଁ ଏଫଆଇଆର୍ ହେଇଥିଲା ଡିସେମ୍ବରରେ, ସେଟା ଥେଫ୍ଟ और ମିସଚିଫ୍ ସେକ୍ସନ୍ସରେ ହେଇଥିଲା। और जो ଆପଣ କହୁଛନ୍ତି ସେ ବିଷୟରେ ମୁଁ और ଇନକ୍ୱାରି କରିଦେବି। ଠିକ୍ ଅଛି।
ମାର୍ଚ୍ଚରେ ଗୋଟେ ଏଫଆଇଆର ହେଇଛି।
ଡିସେମ୍ବରରେ ଏଫଆଇଆର୍ ହେଇଛି ଗୋଟେ। और ଯଦି ଅନ୍ୟ କୌଣସି ଏଫଆଇଆର୍ ହେଇଛି, ସେ ମୋ ପାଖରେ ଇନଫର୍ମେସନ୍ ସେଟା ମୁଁ ଠିକ୍ ଅଛି, ଆମେ ସେ ବିଷୟରେ ଇନକ୍ୱାରି କରାଇଦେବୁ। ଠିକ୍ ଅଛି।
ସେ ଜାଗାରୁ ସେ ଆସିଲେ ବି
ସେଟା ବର୍ତ୍ତମାନ ତଦନ୍ତ ଚାଲିଛି ନା, ଫର୍ଦର ଇନଭେଷ୍ଟିଗେସନ୍ ପରେ ଆଉ ଡିଟେଲରେ ଆମେ ଜଣାଇ ପାରିବୁ। ନାଇଁ, ଡିଟେଲ ଜଣା ପଡ଼ିନି। ସେଟା ଅନ୍ୟମାନଙ୍କୁ ଧରିଲା ପରେ ଆଉ ଡିଟେଲ ଜଣା ପଡ଼ିବ। ଠିକ୍ ଅଛି।
ସାର୍, ଏ ତିନି ଜଣଙ୍କର ଭୂମିକାଟା କ'ଣ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଲାନି?
ସେଥିପାଇଁ अभी ତ ଜଷ୍ଟ ତାଙ୍କର ଇଣ୍ଟ୍ରୋଗେସନ୍ ଆରମ୍ଭ ହେଇଛି। ଇଣ୍ଟ୍ରୋଗେସନରେ ଫର୍ଦର ଡିଟେଲ ଯାହା ଆସିବ, ଆମେ ଫର୍ଦର ପ୍ରେସ୍ କନଫରେନ୍ସ ସେଟା ଜଣାଇବୁ, ହେଲା।
ଏ ତିନି ଜଣ ଭିତରେ ସାର୍ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି?
ସେଟା ବି ଆମକୁ और ଇଣ୍ଟ୍ରୋଗେସନରେ और ତଦନ୍ତରେ ଆମେ କହିପାରିବୁ ସେଟା। ଠିକ୍ ଅଛି।
Sir, last, sir, ଯୋଉଟା କୁହାହଉଛି ଉଭୟ ବହୁତ ପାର୍ଟନର ଥିଲେ, ତ ଡିସ୍ପ୍ୟୁଟଟା କ'ଣ?
last. ହଁ। ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ତାଙ୍କର କିଛି ଡିସ୍ପ୍ୟୁଟ୍ ହେଇଥିବ। ସେ ତାର ଡିଟେଲ ବି ଆମକୁ और ଫର୍ଦର ଇନଭେଷ୍ଟିଗେସନ୍ ତା ପାଇଁ ଦରକାର ଅଛି।
ସେଥିରେ ସେ ହୋମଗାର୍ଡର ଭୂମିକା କ'ଣ ଥିଲା?
ସେ ଏଜ୍ ଏଫଆଇଆର୍ରେ ତ କନ୍ସପିରେଟର ହିସାବରେ ତାଙ୍କର ନାଁ ଦେଇଛନ୍ତି, କିନ୍ତୁ ଆମକୁ और ଫର୍ଦର ଇନଭେଷ୍ଟିଗେସନରେ ତାଙ୍କର କ'ଣ କେତେ ଦୂର ଇନଭଲଭମେଣ୍ଟ ସେଟା ଜଣାପଡ଼ିବ। କଜ୍ ଅଫ୍ ଡେଥ୍ ଯେଉଁ ଅଛି, ସେଟା ଆମକୁ ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିବ। କିନ୍ତୁ ଯେଉଁ ଇନକ୍ୱେଷ୍ଟରେ ଜଣାପଡ଼ିଛି, ତାଙ୍କର ହାତ और ତାଙ୍କର ଗୋଡ଼ରେ ଇଞ୍ଜୁରିଜ୍ ଅଛି ଯାହା ଜଣାପଡ଼ୁଛି। କୌଣସି କ୍ରିଟିକାଲ ପୋର୍ସନରେ ଯେମିତି ହେଡ୍ କିମ୍ବା ଚେଷ୍ଟ, ଏଥିରେ କୌଣସି ଇଞ୍ଜୁରି ନାହିଁ, କିମ୍ବା କୌଣସି ସାର୍ପ ୱେପନ୍ରେ କୌଣସି ଇଞ୍ଜୁରି ନାହିଁ। ଇନକ୍ୱେଷ୍ଟରେ ଯାହା ଜଣାପଡ଼ୁଥିଲା, ହ୍ୟାଣ୍ଡସ୍ ଆଣ୍ଡ ଲେଗ୍ସରେ ନି ତଳେ ଇଞ୍ଜୁରି ଥିଲା।